ଶଳା ବାଇଆ, ତାରି ଘରେ ରହିଲା, ତାରି ଘରେ ଖାଇଲା, ତାରି ଘରେ ପିଇଲା, ତାରି ଘରେ ଶୋଇଲା, ତାରି ଝିଅକୁ ନେଇକି ଜିଙ୍ଗା ଲା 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 ଲା।
ପରଫେକ୍ଟ ସମୟରେ ଆସିକି ପହଞ୍ଚିଲି ନା ନାଇଁ? ତ ଛାଡ଼ ଭାଗୀରଥି ନା, ଆଜି ଗୋଟେ ଗର୍ବ ଲାଗୁଛି ସାଇ ଭାଇରେ ଘର କରିକି ଅଛେ ବୋଲି। ତମ ଝିଅକୁ ନେଇକି କି ପ୍ରଶଂସା, ତ ଭାରି ବଢିଆ ଲାଗିଲା। ତା ଶାଶୁ ଘରେ ତା ଶାଶୁ କି କାନ୍ଦ ତାର ଆସିଲା ବେଳକୁ।
ରହ ବାଜି, ପାଟି କରନା, ରହ।
କାଇଁ ପାଟି କରିବିନି? ଗୋଟେ ଭଲ କଥାଟେ କହୁଛି ମୁଁ। କହିଲେ ଆମ ବୋହୂକୁ ନେଇକି ଯାଉଛ ତ ଯାଉଛ।
ତୁ ରହ, ବିରକ୍ତି କରନା ବାଜି।
କଣ ବିରକ୍ତି? କହିଲେ ତୁରନ୍ତ ଆଣିକି ଛାଡ଼ିବ। କି ସ୍ନେହ, କି ଆଦର, କି ଭଲ ପାଇବା।
ସାକୁଲି, ବୁଝିଲୁ ରେ ଭାଇଆ, ମତେ ସାକୁଲି କହିଲା, ବାହାଘର ପରେ ଆମେ ହନିମୁନ ପାଇଁ ସିମିଲା ଯିବା। ପଛପଟେ ମୋର ଶିମିଳି କଣ୍ଟା ବସି ଦେଇଯିବ ବୋଲି ମୁଁ ଜାଣିନଥିଲି।
ଏଇଟା କଣ ଶିମିଳି କଣ୍ଟା କି? ଏଇଟା ତ ଏଇ ନମ୍ବର ସପ୍ତଫେଣୀ କଣ୍ଟା ବୋଳିଦେଲା ତମ ପଛରେ।
ଆଉ ସବୁଠୁ ବଡ଼ ଜିନିଷ ମୁଖ୍ୟ କଣ କହିଲ ଭାଗୀରଥି ନା? ସଂସ୍କାର। ସଂସ୍କାରଟା ହଉଛି ମୁଖ୍ୟ। ଆଉ ତମେ ଦେଖ, ସାହୁ ଭାଉଜ ଆଜିକି 44 ବର୍ଷ ବୟସ ହେଇଗଲା, ଆଉ ତାଙ୍କ ମୁଣ୍ଡରୁ ଓଢ଼ଣୀଟା ଖସିଛି।
ଟିକେ ରହ ବାଜି, ମତେ ବିରକ୍ତି କରନା, ରହ।
କାଇଁ ବିରକ୍ତ? ଗୋଟେ ଭଲ କଥାଟେ କହିଲା ବେଳକୁ ଲୋକଟା ଏମିତି କଣ ହଉଛି ମୁଁ ବୁଝିପାରୁନି।
ତୁ ବସ ହିରେ।
କୋଉ ମୁହଁ ନେଇକି ଯିବି କାହାକୁ? ସାଙ୍ଗସାଥି ମାନଙ୍କୁ କଣ କହିବି?
ଧନିଆ ଝିଅଟା ପରଦିନ ରାତିରେ ଫେରାର ହେଇଯାଇଛି ଗୋଟେ ଟୋକା ସାଙ୍ଗରେ। ହେଁ, ଭାବିଲେ କଥାଟାକୁ ଚାପିଦବା। ହେଁ, ବାଜି ଥାଉ ଥାଉ କଥାଟାକୁ ଚାପିଦବ। ସ୍ପ୍ରେଡ କିଏ ଗଲେ କି ବାଜି ନା। ମୁଁ ଏ ବାଟରେ ଆସିଲା ବେଳକୁ, ଅବଶ୍ୟ କଥାଟା ମିଛ ହେଇଥିବ, ମୋର କାହିଁ ବିଶ୍ୱାସ ହଉନି, ଚାରିଟା ପାଞ୍ଚଟା ଟୋକା କଥା ହଉଥିଲେ, କଣ ସାକୁଲି କାହା ସାଙ୍ଗରେ ଗୋଟେ ପଳେଇଛି? ନା, ମୋର କଦାପି ଏ କଥା ବିଶ୍ୱାସ ହବନି, ସାକୁଲି ପଳେଇବ। ମୁଁ ତ ତମେ କହିଲେ ବିଶ୍ୱାସ ହବନି। ମୋ ମୁଣ୍ଡ ଛୁଇଁ କହିଲ, ତମେ ମୋ ମୁଣ୍ଡ ଛୁଇଁ କୁହ, ସାକୁଲି ପଳେଇଛି? ମୁଣ୍ଡ ଛୁଇଁକି କହିବ ନା ନାଇଁ କୁହ? ତମକୁ ମୋର କହୁନ। ମାନେ କଣ ଗୋଟେ ଭଦ୍ର ଲୋକ ଘର ପିଲାଟି ତମେ, ହଠାତ୍ କଣ ଆସିକି ତମେ ହାତ ଉଠଉଛ ଜୋଇଁ ପୁଅ? ଏଇଟା କଣ ସୁନ୍ଦର ଲାଗୁଛି ଏଖିକି? ମାନେ କଥା ତାହେଲେ ସ୍ପ୍ରେଡ ହବ। ନା, କଥା ସ୍ପ୍ରେଡ ହେଲେ ଜଣା ପଡିଯାଉଛି।
ଅଟୋ ବାଲା।
ମାରେ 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 ମାରେ।
ଶଳା ବାଜି ନାଲି ପିଆଜି ଯାଉନି ବେ ଶଳା।
ହସ୍ପିଟାଲ ଲଗେଇ ଦେଇ କିଛି ଠିକ ଗଲାନି, କିଛି ଠିକ ଗଲାନି। କଥାଟା ଭୁଲ ହେଲା। ଚପଲ ନେ, ଚପଲ ନେ, ଚପଲ ନେ। କଥାଟା କଣ ହଉଛି ଦେଖ, କଥାଟା କଣ ହଉଛି। ସ୍ପ୍ରେଡ ଯଦି କଥା ନ କରିଛି ମୁଁ, କଥା ଯଦି ସ୍ପ୍ରେଡ ହେଇନି, ତାହେଲେ ମୋ ନାଁ ନାହିଁ, ବାବାଜୀ ନାଁ ନାହିଁ ମୋର। କଥା ସ୍ପ୍ରେଡ ହବ।
ବାଜି ନାଲି ପିଆଜି
ଆସ, ବଜାର ଆଡେ ଆସ।
ଯାଉନି ବେ ଶଳା।
ଭାଗୀରଥି ଛୁଆ ଧନ ଭାଗିସ୍ ଭାଗିସ୍, ଭାଗୀରଥି ଛୁଆ ଧନ ଭାଗିସ୍ ଭାଗିସ୍।
ଶଳା ବାଇଆ, ତାରି ଘରେ ରହିଲା, ତାରି ଘରେ ଖାଇଲା, ତାରି ଘରେ ପିଇଲା, ତାରି ଘରେ ଶୋଇଲା, ତାରି ଝିଅକୁ ନେଇକି ଜିଙ୍ଗା ଲା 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 ଲା।
ଇଆ ବୁଦା ଖସ ଖସ, ଯିଏ ଯାହା କଲା ମୋର ଦୋଷ। ପୁରା କଥାଟା ଶୁଣ, ତାପରେ କହିବ ଭାଇଆ କଣ କରିଛି କି କଣ ନାହିଁ।
ହରମ ଜଦା ନମ ହରମ।
ଶଳା ବାଇଆ।
ବାପା, ନାଇଁ ବାପା, ନାଇଁ, ଛାଡ଼ିଦିଅ ବାପା, ପ୍ଲିଜ ଛାଡ଼ିଦିଅ ବାପା। ବାପା, ନାଇଁ ନାଇଁ ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ବାପା, ଛାଡ଼ିଦିଅ ବାପା, ଛାଡ଼ିଦିଅ ବାପା, ତାଙ୍କର କିଛି ବି ଭୁଲ ନାହିଁ ବାପା, ତାଙ୍କର କିଛି ବି ଭୁଲ ନାହିଁ, ଶୁଣ, ଛାଡ଼ିଦିଅ। ରୁହ। ତାଙ୍କର କିଛି ବି ଭୁଲ ନାହିଁ ବାପା, କାହିଁକି ନା ମୁଁ ବାୟାକୁ ନୁହଁ, ଲୋଚନକୁ ଭଲ ପାଏ।
ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ମୁଁ କଣ କରିବି ମୁଁ କିଛି ଜାଣିପାରୁନି।
ଆରେ ଶୁଣ ବାୟା, ତତେ ଯିଏ ବି ପଚାରିବ ତୁ ସମସ୍ତଙ୍କୁ କହିବୁ ତୁ ମତେ ଭଲ ପାଉଛୁ ବୋଲି।
ମୁଁ କେମିତି କହିବି ତୁ ମତେ ଭଲ ପାଉଛୁ ବୋଲି? ତୁ ତ ମୋ ଭଉଣୀ ହବୁ, ମୁଁ ତ ତୋର ଭାଇ ହେବି। ମୁଁ କେମିତି ତତେ ଭଲ ପାଇବି? ତୁ ବି ମତେ କେମିତି ଭଲ?
ଆରେ ପାଗଳ, ଶୁଣ।
ଆରେ, ତୁ ମୋର କୋଉ ନିଜ ଭାଇ ନୁହଁ କି ମୁଁ ବି ତୋର କୋଉ ନିଜ ଭଉଣୀ ନୁହଁ। ମୋ ବାପା ତୋତେ ପାଇକି ନେଇକି ଆସିଥିଲେ, ତ ମୋ ପାଇଁ ତୁ ଏତିକି କରିପାରିବୁନି ବାୟା?
ମୁଁ କରିବି।
ସତ କହୁଛୁ ବାୟା?
ହଁ, ମୁଁ ତୁ ଯାହା କହିବୁ ମୁଁ ସେ କଥାରେ ରାଜି। ମୁଁ ସମସ୍ତଙ୍କୁ କହିବି ସାକୁଲି ମତେ ଭଲ ପାଉଛି, ମୁଁ ବି ସାକୁଲିକି ଭଲ ପାଏ। ମୁଁ କଣ ଜାଣିପାରୁଛି ମୁଁ କଣ କରିବି? ଯିଏ ଯାହା କହିଲା ମୁଁ ସେଥିରେ ରାଜି ହେଇଗଲି। ମୁଁ ତ ବାଇଆଟା। ସାକୁଲି କହିଲା ବୋଲି ମୁଁ ହଁ କହିଦେଲି, ତମେ ମତେ ଖାଲି ମାରିଲ।
ବାୟାକୁ ଛାଡ଼ିଦିଅ ବାପା, ମୁଁ ତମକୁ ହାତ ଯୋଡୁଛି।
ଲୋଚନ, ଲୋଚନ, ବାପା, ମୋ ମୁଣ୍ଡ ଖରାପ ହେଇଯାଉଛି ବାପା, ମୋ ମୁଣ୍ଡ ଖରାପ ହେଇଯାଉଛି ବାପା। ମତେ ବାର୍ଡ କୁକୁଡ଼ା ଦିଅ, ମୁଁ ଖାଇକି ମରିଯିବି। ମତେ ଦିଅ, ମୁଁ ଖାଇକି ଛାତ ଖାଇ ମୁଁ ମରିବି ଡେଇକି। ବାପା, ମୋ ମୁଣ୍ଡ ଖରାପ ହେଇଯାଉଛି ବାପା।
ଆଚ୍ଛା, ସେ ଝିଅ ଏବେ କୋଉଠି?
ସେ ଝିଅ ଏବେ ଗୁଆ କାଟୁଛି।
ହେଇଟି କାଟି ସାରିଲି, ଆଉ କଣ କାଟିବି?
ଆଉ କଣ କାଟିବ? ଘରକୁ ଯାଇକି ମସଲା ବାଟିବ କଣ?
ହଉ ତେବେ ଯାଉଛି।
ଏଇ ଶୁଣ।
ଲୋଚନ।